Welcome back, children, once again. ପିଲାମାନେ, ସ୍ୱାଗତ ପୁଣି ମୋ ଚ୍ୟାନେଲକୁ। ଆଜି ଛୁଆମାନେ ପୁଣି ଆମେ କ୍ଲାସ୍ 10ର ଅବଜେକ୍ଟିଭ୍ ମ୍ୟାଥର ଦେଖିବା। ଆମେ କ୍ଲାସ୍ 10ର ମ୍ୟାଥ୍ ଅବଜେକ୍ଟିଭ୍ କ୍ୱେଶ୍ଚନ୍, ଯେଉଁ ଅବଶିଷ୍ଟ କ୍ୱେଶ୍ଚନ୍ ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ହେଲା, ତାର ଯେଉଁ ଅବଶିଷ୍ଟ କ୍ୱେଶ୍ଚନ୍ ଅଛି ସେଗୁଡ଼ା ଦେଖିବ, ହେଲା। ପୁଣି ମୁଁ କହିବି ଛୁଆମାନେ, ଅନୁରୋଧ କରିବି, ଖାତା କଲମ ଧରି ବସି ପଡ଼ ଛୁଆମାନେ, ଆଉ ଆମେ ବୁଝିବାକୁ ଚେଷ୍ଟା କରିବା। ଯଦି ବୁଝିପାରିବନି, କମେଣ୍ଟ ଲେଖିଦେବ, ହେଇଗଲା ନା? ଠିକ୍ ଅଛି ଛୁଆମାନେ, ଆମେ ଆରମ୍ଭ କରିଦେବା। 21 ନମ୍ବର, ହେଲା ନା? 21 ନମ୍ବର ପ୍ରଶ୍ନ କ'ଣ କହୁଛି? ସମ୍ଭାବ୍ୟତା ଧାରଣା କାହା ଉପରେ ଆଧାରିତ ହୋଇଥାଏ? ହେଇଗଲା ନା? ଅପସନ୍ ଅଛି କ'ଣ? ପରୀକ୍ଷଣ, ପର୍ଯ୍ୟବେକ୍ଷଣ ଆଉ ପରୀକ୍ଷଣ ପର୍ଯ୍ୟବେକ୍ଷଣ, ଆଉ କେଉଁଟି ନୁହେଁ। କିଏ କହିପାରିବ ଏହାର ଆନ୍ସର୍ ଛୁଆମାନେ? ଏହାର ଆନ୍ସର୍ କର ଛୁଆମାନେ, ଦେଖ କିଏ ଭଲ ଛୁଆ ଆଉ କିଏ ଆନ୍ସର୍ କରିପାରୁଛି। ହେଲା ନା ଛୁଆମାନେ? ତାହେଲେ ମୁଁ ଆନ୍ସର୍ କହିଦେବି ଛୁଆମାନେ, ତୁମମାନେ କମେଣ୍ଟରେ ଲେଖ। ଏ ପରୀକ୍ଷଣ ହେବ ନାହିଁ, ବି ପର୍ଯ୍ୟବେକ୍ଷଣ, ଏ ମାନେ ଦୁଇଟା ହେଇକି ହେଇପାରିବ, ଏକଲା ହେଲେ ହେବ ନାହିଁ। ପରୀକ୍ଷଣ ହେବ ଯେ ପୁରା ହେବନି। ତାହେଲେ ଏହାର ଅର୍ଥ ସି ହେବ ଲାଗି ପରୀକ୍ଷଣ ପର୍ଯ୍ୟବେକ୍ଷଣ। ଡି କେଉଁଟି ନୁହେଁ ତ ହେବ ନାହିଁ। ହେଇଗଲା ଛୁଆମାନେ? ହେଇଗଲା ଆନ୍ସର୍? ଯଦି ଡାଉଟ୍ ଅଛି, କମେଣ୍ଟରେ ଲେଖିଦେବ। ହେଇଗଲା ଛୁଆ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 22 ନମ୍ବର। 22 ନମ୍ବର ମୁଁ ଆନ୍ସର୍ କରିଦେଲି ଛୁଆମାନେ। ଇଏ ଛୁଆମାନେ 23 ନମ୍ବର, ହେଲା ନା? 23 ନମ୍ବର ପ୍ରଶ୍ନ କ'ଣ କୁହାଯାଇଛି ମାନେ? ଇ ଏକ ଘଟଣା, ଇ ଏକ ଘଟଣା ଅଟେ। କୁହାଯାଇଛି କ'ଣ? ପି ଅଫ୍ ଇ ସମାନ ହେଲା 2 ବିଭକ୍ତ 3, ହେଲା ନା ଛୁଆମାନେ? ତାହେଲେ ପି ଅଫ୍ ଇ କେତେ? ଏଠି ରିଏଲି ପ୍ରଶ୍ନ ଟିକେ ଭୁଲ ଅଛି ଛୁଆମାନେ, ମୁଁ ଟିକେ କରେକ୍ସନ୍ କରିଦିଏ। ଏଇ ଜାଗାରେ ଇଏ ପି ଅଫ୍ ଏଟା ଇ ଡ୍ୟାସ୍ ହେଇଥାନ୍ତା, ଏଠି ଗାରଟା ପଡ଼ିଥାନ୍ତା, ହେଲା ନା? ହେଲା ନା? ଏଠି ପି ଅଫ୍ ଇ ଡ୍ୟାସ୍ ଏମିତିକା ଏଇଭଳିଆ ହେଇଥାନ୍ତା, ହେଲା ଛୁଆମାନେ? ଆଚ୍ଛା, ଅପସନ୍ କ'ଣ ଅଛି ଛୁଆମାନେ? ଅପସନ୍ଟା ବି କହିଦେବା ଆଉ ତୁମମାନେ ଚେଷ୍ଟା କରିବ ଆନ୍ସର୍ କରିବା ପାଇଁ, ହେଲା ଛୁଆମାନେ? ଏ ହେଲା 1/2, ବି ହେଲା 1/3, ଆଉ ସି ହେଲା 0, ଡି ହେଲା ତୁମର 1। ଇଏ ହେଲା ଅପସନ୍। କିଏ କହିପାରିବ ଛୁଆମାନେ? ହେଲା ନା? କମେଣ୍ଟ ଲେଖ ନା, କିଏ ସେ ଭଲ ପିଲା ଦେଖିବା। ହେଇଗଲା ଛୁଆ? ମୁଁ ଆନ୍ସର୍ କରୁଛି ଛୁଆମାନେ, ତୁମମାନେ ଲେଖୁଥାଅ, ହେଇଗଲା ନା? ମୁଁ ଦେଖିବି ଯେ କିଏ ସେ ଭଲ ଛୁଆ ଆନ୍ସର୍ କରୁଛି, ହେଲା ନା? ଆନ୍ସର୍ ଦେଖିବା ଛୁଆମାନେ, ଇଏ ସର୍ଟକଟ୍ ଆରାମସେ କରିହେବ, କିଛି ଖାତା କଲମ ଦରକାର ନାହିଁ ଛୁଆମାନେ, ମାନେ ମୁହଁରେ ମୁହଁରେ କହିହେବ। ଦେଖ ଛୁଆମାନେ, ଗୋଟେ ଫର୍ମୁଲା ଅଛି, ମୁଁ ଆଗେ ତୁମକୁ ଲେଖିଦିଏ। ଇଏ ସେ ଫର୍ମୁଲା। ଫର୍ମୁଲା ହେଲା ପି ଅଫ୍ ଇ ହେଲା plus P of E dash, P of E dash ଏଠି କରିପାରିବ, ତଳେ ଏଠି କରିପାରିବ, ହେଲା, ଇକ୍ୱାଲ୍ ଟୁ ହେଲା 1। ତାହେଲେ ଏ ଦୁଇ ଜଣ ମୌଳିକ ଘଟଣା ହେଲେ ମିଶିବେ, ଏକ ହେବ। ଏମିତି ମୌଳିକ ଘଟଣାର ସମଷ୍ଟି ଏକ ହେବ ନା? ଆଉ ମୁଁ କ'ଣ କହିଥିଲି ଛୁଆମାନେ? ମୋ ଭିଡ଼ିଓ ଯଦି ମନ ଦେଇ ଦେଖିଛ ଛୁଆମାନେ, ମୁଁ କହିଥିଲି ସମ୍ଭାବ୍ୟତା ଗୁଡ଼ାକ ସବୁବେଳେ କ'ଣ ପ୍ରକୃତ ଭଗ୍ନାଂଶ ହୁଅନ୍ତି। ହଁ, ତାହେଲେ ଏଠି ଦେଖ କେତେ ହେବ ଛୁଆମାନେ। ସିଧା ଆମେ ପି ଅଫ୍ ଇ ଡ୍ୟାସ୍ କାଢ଼ବା, ୟାର ଭ୍ୟାଲୁ କାଢ଼ବା। ତାହେଲେ ୟାର ଅର୍ଥ ତାହେଲେ ଇଏ କ'ଣ ହେବ? ଇଏ 1ରୁ ଆସିକି ଇଏ ବିୟୋଗ ହେଇଯିବ। ତାହେଲେ ୟାର ଅର୍ଥ ଇଏ 1ରୁ ବିୟୋଗ ହେବ କେତେ? 2/3ଟା, 2/3ଟା ବିୟୋଗ ହେବ। ତ 2/3କୁ ଆମେ 1ରୁ ନ ବିୟୋଗ କରିବି, ଡାଇରେକ୍ଟ ବି କହିପାରିବି, କିନ୍ତୁ ଛୁଆମାନେ କିଏ କହିପାରିବ? ଦେଖ ଛୁଆମାନେ, 3ରୁ ଯିବ 2, କେତେ ହେଲା? 1, ଆଉ ବାଇ ଏଟା ହେଲା କେତେ? 3। ଏଠି ଲେଖିଲି 3। ତାହେଲେ 1/3 ବି ହେବ ଏହାର ଆନ୍ସର୍, ହେଲା ନା? ଆଚ୍ଛା, ଲଙ୍ଗ ହେଲେ କେମିତି କରିଥାନ୍ତ ତୁମମାନେ? ସପୋଜ ତୁମମାନେ ଏମିତି କରିବ, ସପୋଜ କରିଥାନ୍ତ କେମିତି କ'ଣ? ଏମିତି 1ରୁ ବିୟୋଗ କରିଥାନ୍ତ କେତେ? 2/3, ଏମିତି କରିଥାନ୍ତ ନା ଛୁଆମାନେ? ଲସାଗୁ କେତେ ହେଲା ତୁମର? 3। ଏଠି 3 ଲେଖିଥାନ୍ତ। ଏବେ 3 ଇଣ୍ଟୁ 1, ଏମିତି 1 ଇଣ୍ଟୁ 3 ଲେଖିଥାନ୍ତ ଏଠି, ଆଉ ଏଟା 2 ଅଛି, ତାପରେ ମାଇନାସ୍, ଏଠି ମାଇନାସ୍ ଅଛି, ଏଠି ମାଇନାସ୍ ଲେଖିଥାନ୍ତ, ହେଲା -2, ଏମିତି ଲେଖିଥାନ୍ତ, ହେଲା। କେତେ? 3 କେ 3, ଏଠି କେତେ ଅଛି? 2 ଅଛି, ଏଠି 2 ଲେଖିଥାନ୍ତ, ବାଇ 2 ଆସିଥାନ୍ତା। କେତେ ଆନ୍ସର୍ ଛୁଆମାନେ? 3ରୁ 2 ଗଲେ କେତେ? 1, 1 ବିଭକ୍ତ, ସରି, ଏଟା 3, 1 ବିଭକ୍ତ 3, ଏମିତି ତୁମମାନେ ଲେଖିଥାନ୍ତ ନାଇଁ? କିନ୍ତୁ ତୁମକୁ ମୁଁ ସର୍ଟରେ କହିଦେଲି, ହେଲା ଛୁଆ? ସର୍ଟରେ ବୁଝେଇଦେଲି ତୁମକୁ, ହେଲା ନା? ଏମିତି ତୁମେ ଡାଇରେକ୍ଟ କରିକି ସମୟ ମଧ୍ୟ କ'ଣ ବଞ୍ଚେଇ ପାରିବ, ହେଲା ଛୁଆ? ଭିଡ଼ିଓ କେମିତି ଲାଗିଲା? ଲାଗିଲା ଯଦି ଭଲ ଲାଗିଲା ମୋର ଟ୍ରିକ୍ ଛୁଆମାନେ, ଲାଇକ୍ କରିଦିଅ, ହେଲା।
ଆଉ ସେୟାର ବି କରିଦେବ, ଆଉ ନହେଲେ ଡିସଲାଇକ୍ କରିଦେବ ଯଦି ଭଲ ଲାଗିଲାନି। ହେଲା ଛୁଆମାନେ? ତାହେଲେ ମୁଁ ଡାଇରେକ୍ଟ କଲି କେମିତିକା, ସିଧା ମୁଁ ଏଠି 3ରୁ ମୁଁ 2 ବିୟୋଗ କଲି, କେତେ ହେଲା? 1 ଆସିଲା, 3ରୁ 2 ଗଲେ, ଆଉ ଇଏ ବାଇ 3 ଏଠି ଲେଖିଲି। ଇଏ ହେଇଗଲା ଆନ୍ସର୍। ଏମିତିକା ହେଇଗଲା ନା? ଗୁଡ୍, ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ପୁଣି ଛୁଆମାନେ ଚାହିଁବି ତୁମମାନେ ଖାତା କଲମ ଧରି ବସିଯିବ, ହେଲା ନା? ଯଦି ଯେଉଁମାନେ ଖାତା କଲମ ଧରି ନାଅ, ସେମାନେ ମୋର ରିକ୍ୱେଷ୍ଟ ରହିବ, ଖାତା କଲମ ଧରି ପକାଅ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଆଉ ଛୁଆମାନେ ବୁଝିବାକୁ ଚେଷ୍ଟା କରିବା, ହେଲା ନା? 24 ନମ୍ବର ଛୁଆମାନେ ମନ ଦେଇ ପ୍ରଶ୍ନ ଶୁଣ, ହେଲା। ବର୍ତ୍ତମାନ କେଉଁ ମସିହା ଠାରୁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣ ପତ୍ର ଦିଆଯାଇଛି? ଇଏ ହେଲା ପ୍ରଶ୍ନ। ଇଏ ତ ତୁମକୁ ମନେ ରଖିବାକୁ ପଡ଼ିବ, ସେ ଟ୍ରାଫିକ୍ ଲ ବାଲା, ହଁ ନା ନାଇଁ? ୟାକୁ ତୁମକୁ ମନେ ରଖିବାକୁ ପଡ଼ିବ, ହେଲା ନା? ଅପସନ୍ ଗୁଡ଼ା କହିଦିଏ ଛୁଆମାନେ, 5 ଅକ୍ଟୋବର 2019 ଏହା କି, ନା 6 ଅକ୍ଟୋବର 2019, ନା 7 ଅକ୍ଟୋବର 2019, ନା 1 ଅକ୍ଟୋବର 2019? ହେଲା ନା ଛୁଆମାନେ? ଇଏ ତାର ଅପସନ୍ ହେଇଗଲା। କିଏ ଆନ୍ସର୍ କରିପାରିବ ଛୁଆ? କେହି ଭଲ ଛୁଆ ଅଛ? ଆନ୍ସର୍ କର ନା ଛୁଆମାନେ। ଯଦି ଯିଏ ବି ଭିଡ଼ିଓ ଦେଖୁଛ ମୋର, ଆନ୍ସର୍ କରିପାରିବ ଛୁଆମାନେ? ଆନ୍ସର୍ ମୁଁ କହିଦେଉଛି, ହେଲା, ତୁମମାନେ ଲେଖ, ଯିଏ ଲେଖିବ ସେ ଭଲ ପିଲା, ହେଲା ଛୁଆ? ନେକ୍ସଟ ଦେଖ, ଆନ୍ସର୍ ହେବ ଛୁଆମାନେ 5 ଅକ୍ଟୋବର 2000 ଏଟା 19, ଏଟା ଭୁଲ, ନା କି 6 ଅକ୍ଟୋବର 2019, ଇଏ ବି ଭୁଲ ଆସିବ, ନା 7 ଅକ୍ଟୋବର 2000, ଇଏ ଭୁଲ ହେବ। ତାହେଲେ 1 ଅକ୍ଟୋବର ଏଇଟା 2019ରୁ ଆରମ୍ଭ ହେଇଥିଲା, ଇଏ ହେବ ଆନ୍ସର୍। ତାହେଲେ ଡି ହେବ ଏହାର ଆନ୍ସର୍, ହେଲା ଛୁଆମାନେ? ତୁମେ ବହିରେ ବି ଦେଖିଦେଇପାର, ହେଲା। ଆଉ ଯଦି ମୁଁ ଭୁଲ କହୁଛି ଛୁଆମାନେ, ବହି ଦେଖିକି ତୁମେ ଲେଖିବେ, ସାର୍ ଆପଣ ଭୁଲ କହିଲେ, ହେଲା ନା? ହେଲା, ମୁଁ ଭୁଲ କହୁନାହିଁ, ଠିକ୍ ହେଲା ଛୁଆ? ନେକ୍ସଟ କ୍ୱେଶ୍ଚନକୁ ଯିବା। ପୁରା କନଫିଡେନ୍ସ ସହିତ କ୍ୱେଶ୍ଚନକୁ ଫେସ୍ କର ଛୁଆମାନେ। କନଫିଡେନ୍ସ ହେଲା ଇମ୍ପୋର୍ଟାଣ୍ଟ। ଯଦି କନଫିଡେନ୍ସଲି କ୍ୱେଶ୍ଚନ ଗୁଡ଼ାକ ଦେଖିବ, ବୁଝିବ, ତାହେଲେ ଆନ୍ସର କନଫିଡେନ୍ସ ରହିବା ଦରକାର। ଆଉ ଯଦି ତୁମେ ଡରିଯିବ କ୍ୱେଶ୍ଚନ ଦେଖିକି, କରିପାରିବନି। ମନରେ ଏହା ଭାବନା ଆଣିବା ଦରକାର, ପଜିଟିଭ୍ ଫିଲିଂ ଆଣିବା ଦରକାର, ନା ମୁଁ କରିପାରିବି, ହେଇଗଲା ଛୁଆମାନେ, ମୋ ପାଖରେ ଏତିକି ବିଶ୍ୱାସ ଅଛି, ମୁଁ କରିପାରିବି, ଏମିତି ଭାବନା ଆଣିବ, ତାହେଲେ ତୁମେ କରି ନପାରିଲେ ବି କମ୍ ସେ କମ୍ କିଛି ଅଂଶ କରିପାରିବ। ତେବେ ନେକ୍ସଟ କ୍ୱେଶ୍ଚନ ଚାଲିବା ଛୁଆମାନେ। ନେକ୍ସଟ କ୍ୱେଶ୍ଚନ ଇଏ 22 ନମ୍ବର ତୁମର ହେଲା ଛୁଆ, ହେଲା ନା? ସରି, 24 ନମ୍ବର, ସରି, ଇଏ 25 ନମ୍ବର ପାଇବେ ନା, 25 ନମ୍ବର ହେବ। 25 ନମ୍ବର ଇଏ ଛୁଆମାନେ ତୁମର 25 ନମ୍ବର ଦେଖିପାରୁଥିବ, ନୁହେଁ କି ଛୁଆମାନେ? ପ୍ରଶ୍ନ ଏବେ ମନ ଦେଇ ପୁଣି ଶୁଣିବା। ପୁଣି ମୁଁ କହିବି ଛୁଆମାନେ, ମନ ଦେଇ ପ୍ରଶ୍ନ ଶୁଣ, ମୁଁ କ'ଣ ପଢ଼ୁଛି, ହେଲା ଛୁଆମାନେ? କ'ଣ କୁହାଯାଇଛି? ଏ ବାଇକ୍ରେ 3 ଜଣ ବସାଇ ଜରିମାନା ବସାଇଲେ ମାନେ ଜରିମାନା କେତେ ଟଙ୍କା? ଯଦି ବାଇକ୍ରେ 2 3 ଜଣ ବସିଥା ଛୁଆମାନେ, ଦେଖ କେମିତି ଆଜକାଲ ଯେଉଁ ପଇସା ଲୁଟୁଛନ୍ତି ଟ୍ରାଫିକ୍ ବାଲା, କେତେ ଟଙ୍କା ଲୁଟିବେ ତାହେଲେ? ହଁ, ଏ ହେଲା ଅପସନ୍, 10,000 ଟଙ୍କା ଲୁଟିବେ କି, ନା 5,000 ଲୁଟିବେ, ନା 2,000, ନା 1,000? ଆନ୍ସର୍ ହେବ ଛୁଆମାନେ, ଏ 10,000 ହେବ ନାହିଁ, ନା କି ବି 5,000 ହେଲା, ନା କି ଡି 1,000, ସି ହେବ ଏହାର ଆନ୍ସର୍ 2,000। ଯଦି 3 ଜଣ ଗାଡ଼ିରେ ଯାଉଛ ମାନେ, କେବେ ଯଦି ବାପା ମା ସହିତ ତୁମେ ମିଶିକି 3 ଜଣ, ତୁମେ ତ ସାନ ପିଲା, ବଡ଼ ପିଲା ହେବା ଦରକାର, ହେଲା ନା? ତୁମକୁ 2,000 ଦେବାକୁ ପଡ଼ିବ, ଏହା ଧ୍ୟାନ ଦେବା ଦରକାର, ହେଲା ଛୁଆମାନେ? ତାହେଲେ ଆନ୍ସର୍ ହେବ 2,000, ମାନେ ସି। ବୁଝିପାରିଗଲ ଛୁଆମାନେ? ନେକ୍ସଟ ଯିବା ପୁଣି ଛୁଆମାନେ, ମନ ଦେଇ ଶୁଣିବ ପ୍ରଶ୍ନ, ହେଲା ନା? 26 ନମ୍ବର, এবି ତ୍ରିଭୁଜରେ AB BC CA ବାହୁଦ୍ୱୟ ଯଥାକ୍ରମେ ABC ଏକକ HB ର ସମଦ୍ୱିଖଣ୍ଡକ AB M କୁ ଛେଦ କରେ, AB କୁ ଏମ୍ ଛେଦ କରେ। AM ABC ମାଧ୍ୟମରେ ପ୍ରକାଶ କଲେ AM ସମାନ ଡାସ୍ ହେବ। ଇଏ ଗୋଟେ କ୍ୱେଶ୍ଚନ୍ ମାନେ, ଇଏ ଗୋଟେ ଦେଖିବାକୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହେଲେ ଆସେ ସର୍ଟ କ୍ୱେଶ୍ଚନ୍ରେ। ଅପସନ୍ ଗୁଡ଼ା କହିଦିଏ, ଏହାର ଲଙ୍ଗକୁ ବି କହିଦେବି ଆଉ ସର୍ଟ ଟ୍ରିକ୍ ବି କହିଦେବି ଛୁଆମାନେ। ତେଣୁ ମନ ଧ୍ୟାନ ଦେଇକି ମୋ କଥା ଶୁଣ ଛୁଆମାନେ, ଆଉ ନୋଟ୍ କରି ଲେଖ ମୁଁ କ'ଣ କହୁଛି, ହେଲା ଛୁଆମାନେ? ଅପସନ୍ ଗୁଡ଼ା ଦେଇଦିଏ, ଲଙ୍ଗ ବି ବୁଝେଇବି ଆଉ ସର୍ଟ ବି, ହେଲା। ୟାକୁ 1 ସେକେଣ୍ଡରେ ଏହାକୁ କରିପାରିବ, ହେଲା ନା? ଅପସନ୍ ଗୁଡ଼ା ଦେଇଦିଏ ଛୁଆମାନେ। ଏ ହେଲା AB by A plus B, ବି ହେଲା କ'ଣ? BC by A plus B। C ହେଲା CA by A plus B। ଆଉ ଡି ହେଲା AB by A plus C। ଇଏ ହେଲା ତୁମର ଚାରିଟି ଅପସନ୍। କିଏ କହିପାରିବ ଆନ୍ସର୍? ହେଲା, ତୁମମାନଙ୍କ ସାର୍ ଲଙ୍ଗ୍ ଆକାରରେ ହେବ। ଲଙ୍ଗ୍ ଆକାରରେ ବି ବୁଝେଇଦେବି ଆଉ ସର୍ଟ ଆକାରରେ ବି ବୁଝେଇଦେବି। ତୁମେ ଯଦି ସଶସ୍ତ୍ର ହେବ ନା ଛୁଆମାନେ, ତୁମର ଅପସନ୍ ଦରକାର। ଲଙ୍ଗ୍ କ୍ୱେଶ୍ଚନ୍ ବି ଠିକ୍ କରି ଫେସ୍ କରିବା ଦରକାର ମାନେ, ଆଉ ସର୍ଟରେ ବି ଦୁଇ ତିନିଟା ଉପାୟ ରହିବ। ଯେତେ ବିକଳ୍ପ ରହିବ, ସେତେ ତୁମେ ସୁଦୃଢ଼ ହେବ। ଆଉ ଯେତେ ସୁଦୃଢ଼ ହେବ ଛୁଆମାନେ, ସେତେ ଭଲ ନମ୍ବର ରହିବ। ହେଲା ନା? ଠିକ୍ ଅଛି ଛୁଆମାନେ, ଭାଷଣ ବନ୍ଦ କରିକି ପାଠ ଆରମ୍ଭ କରିବା। ଠିକ୍ ଅଛି, ତାହେଲେ ପାଠ ଆରମ୍ଭ କରିବା ଛୁଆମାନେ। ଏହାକୁ ଚିତ୍ର ବନେଇବା ଦରକାର, ଲଙ୍ଗ୍ ଆଗରେ ବୁଝିବୁଛି, ତାପରେ ସର୍ଟ କରିବେ। ହେଲା ନା? ତାହେଲେ ମୁଁ ଏହାକୁ ବନଉଛି। ଏଠି ଲେଖା ହେଇଛି କ'ଣ? କାହାର ସମଦ୍ୱିଖଣ୍ଡକ ABC, AB AC ବାହୁ ଯଥାକ୍ରମେ କେତେ ଲେଖା ହେଇଛି। ଏସିବି ସମଦ୍ୱିଖଣ୍ଡକ ମାନେ ସି କୋଣ। ହେଲା ନା? ତାହେଲେ ମୁଁ ଚିତ୍ରଟା ଏଠି ବନେଇ ଦେଇଛି ମାନେ, ଏଟା କେବଳ ବୁଝେଇବା ପାଇଁ ବନେଇ ଦେଉଛି ମାନେ। ହେଲା ନା? ହେଇଗଲା ନା? ୟାକୁ ନା କର, ସରି, ଏଇଟା ସି ହେବ ନା, ACB, C AC। ତାହେଲେ ଇଏ ଏ ହଉ, ଇଏ ବି ହଉ। ଏସିବିର ମଧ୍ୟ ଇଏ ସମଦ୍ୱିଖଣ୍ଡକ ଇଏ ମାନେ ଏହା ଇ କ'ଣ ସମଦ୍ୱିଖଣ୍ଡକ ହେଲା, ମାନେ ସି କ'ଣ ସମଦ୍ୱିଖଣ୍ଡକ ହେଲା। ଏବେ ଗୋଟେ କଥା ମନେ ରଖିଥିବ ମାନେ, ଆମ ଉପାଦ୍ୟରେ ଅଛି ଯେ କୋଣର ସମଦ୍ୱିଖଣ୍ଡକ ହେଲେ ତାର କ'ଣ ଏଇ ଅନୁରୂପ ବାହୁ ବା ସଂଲଗ୍ନ ବାହୁର ଅନୁପାତ ହେବ ତାର ଛେଦିତାଂଶ, ମାନେ AM by BM ହେଇଥାନ୍ତା। ଏହା ଆମେ ଜାଣିଛୁ। ଏବେ ଦେଖିଛି ତୁମକୁ ଏ ବି ସି ଗୁଡ଼ାକ ଦିଆହେଇଛି, ବୁଝିପାରିଲ ନା ଛୁଆମାନେ? ଏ ବି ସି ଦିଆହେଇଛି, ତୁମେ ଜାଣିଛ କେଟା ଏ, କେଟା ବି। ଦେଖ ଛୁଆମାନେ, ଏ ସି ମାନେ ଏ ବି ସିରୁ କାଟିଦିଅ। ଆମେ ଜାଣିଛୁ କ'ଣ ଏଠି ଯେ ଜାଣିନ ଏ ବି ସି କାଢ଼ିବା ପାଇଁ ସମ୍ମୁଖୀନ ବାହୁ, ଯଦି ମୁଁ ସ୍ମଲ୍ ଏ କହିଲି ତାହେଲେ ବି ସି ବାହୁ। ଏଠି ଦେଖ ଛୁଆମାନେ, ଏ ଏଠି ଏ ଅଛି ନା, ଏ ଆଉ ସି ଆସିଲା, ଇଏ ସି ହେଲା ଆଉ ଇଏ ଏ ହେଲା, ନୁହେଁ କି? ତାହେଲେ ଏ ଆଉ ସି ଚାଲିଗଲା, ବି, ତାହେଲେ ଏଟାକୁ ବି କହିବା, ରାଇଟ୍? ଏବେ ଦେଖ, ଇଏ ସି ଅଛି ଏଠାରେ ଆଉ ଇଏ ଏଠାରେ ବି ଅଛି। ସି ଆଉ ବି ଚାଲିଗଲା, ତାହେଲେ ଏ, ଇଏ ହେବ ଏଠାରେ ଏ, ହେଲା ନା? ଆଉ ଇଏ ହେବ ତୁମର ଏଇ ଯେ ଏ ବି, ତାହେଲେ ଏଠି କେତେ ହେବ? ସି। ଏମିତି ନାମକରଣ ହେଇଛି, ତୁମର ଦିଆହେଇଛି। ଯେଉଁମାନେ ଜାଣିନ, ଆଶା କରେ ବୁଝିପାରିଲ। ମାନେ ଏଗା ହେଲା ସମ୍ମୁଖୀନ କ'ଣ ଚାଣ ବାହୁ। ଯଦି ମୁଁ ଏ ବି କହେ, ତାକୁ ମୁଁ ସ୍ମଲ୍ ସି କହିପାରିବି, ସ୍ମଲ୍ ସି ନା? ବୁଝେଇ ଦିଅ। ଆଚ୍ଛା, ଯଦି ମୁଁ ଏ ବି ବାହୁ କହୁଛି, ତାକୁ ସର୍ଟରେ ମୁଁ କହିପାରିବି ଏ ବିରୁ କେତେ, ଏ ବି, ଏ ବି ସିରୁ ଏ ବି ଚାଲିଗଲା, କେତେ ରହିଲା? Small C. ସେଇଭଳିଆ ମୁଁ ଏ ସି କହିବି ହେଲେ ତାର ଇଏ ସ୍ମଲ୍ ବି କହିପାରିବି। ସ୍ମଲ୍ ବି ମାନେ ଏ ସି ବାହୁ ମିନିଂ କରିବ। ସେଇଭଳିଆ ମାନେ ବି ସି କହିବି ହେଲେ ଏ ବି ସିରୁ ବି ସି ଚାଲିଯାଉ, ତାହେଲେ ଏ ମିନିଂ କରିବି। ଆଶା କରୁଛି ମାନେ ବୁଝିପାରିଗଲ। ହେଲା, ବାହୁ କେମିତି ନିର୍ଣ୍ଣୟ କରାଯାଏ ଏମିତିକା। ହେଲା, ପାଠ ଆରମ୍ଭ ହେଇନି ଛଡ଼ା ବର୍ତ୍ତମାନ। ଏବେ କ'ଣ ହେଲା, ମୁଁ ବୁଝିବା ପାଇଁ କହୁଛି ସବୁ ଏକା। ଏବେ ତୁମକୁ କ'ଣ କୁହାଯାଇଛି ଛୁଆମାନେ? ଏ ଏମ୍ର ବାହୁ ଏ ଏମ୍ ନିର୍ଣ୍ଣୟ କଥା କୁହାଯାଇଛି। ଏଇଟା କେତେ କରିବାକୁ କହିବାକୁ କୁହାଯାଇଛି। ହେଲା ଛୁଆମାନେ? ଏ ଏମ୍ ତୁମକୁ ନିର୍ଣ୍ଣୟ କରିବାକୁ କୁହାଯାଇଛି। ହେଲା, ଏବେ ଏ ଏମ୍ ନିର୍ଣ୍ଣୟ କରିବା। ତୁମେ ମାନେ ଜାଣିଛ ଯେ କୋଣର ସମଦ୍ୱିଖଣ୍ଡକ ହେଲେ ତାର କ'ଣ ହେଲା? ସଂଲଗ୍ନ ବାହୁ ଅନୁପାତ ହୁଏ। ତାହେଲେ ମୁଁ ସିଧା ଲେଖିବି ଏମିତିକା। ତାହେଲେ ଏଇଟା ବିଭକ୍ତ ଏଇଟା, ମାନେ ସିଧା ମୁଁ ଲେଖିପାରିବି B by A, B by A ଲେଖିପାରିବି, ହଁ ନା ନାଇଁ? ମୁଁ ଲେଖିବି ବି ବାଇ ଏ ସମାନ ଲେଖିପାରିବି କ'ଣ ହେବ? ଏଇଟା AM by CM ହେବ। ହେଲା, AM by CM। ମୁଁ ଏଠି ଲେଖିପାରିବି AM by, sorry, AM by ଏଟା ଏମ୍ ବି। ଏଟା କେତେ ହେଲା? ଏମ୍ ବି ହେଲା ନା? ଏଟା ସୂତ୍ର ଅନୁସାରେ ଲେଖିପାରିବି ଏମିତିକା। ଏବେ କଥା ହେଲା, ୟାର ସମାନ ଏକ୍ସ ନେଇନିଅ ଏଟାକୁ, ଏଟା ବିଟାକୁ ବି ଏକ୍ସ ଧର, ଏଟାକୁ ଏଟା ଏ ଏକ୍ସ ନିଅ, ଧରିଥାଅ ଏଟାକୁ। ହେଲା ନା? କାହିଁକି ଅନୁପାତ ଅଛି ମାନେ ଆମେ ଏକ୍ସରେ ନେଇପାରିବା। ହେଲା, ଏବେ ତୁମକୁ କ'ଣ କୁହାହେଇଛି? ଏଇଠି ଦେଖୁଛ ମାନେ AC, sorry, AB, AB ମାନେ କ'ଣ? ସି, ସି ବାହୁ। ତାହେଲେ ମୁଁ ଆରାମସେ ଲେଖିପାରିବି ଏଠି। ଏପଟେ ମୁଁ ବୁଝିବା ପାଇଁ ଲେଖିଦେଇଛି, ମାନେ ଏପଟେ ବନେଇ ଦେଉଛି। ତାହେଲେ ଏ ଏମ୍ ସମାନ ତ ମୁଁ ସି ଲେଖିପାରିବି ନା? ତାହେଲେ ମୁଁ ଏଠି ଲେଖିପାରିବି ଆରାମସେ, ବୁଝିବା ପାଇଁ ଲେଖିଦେଉଛି। ମାନେ ଏ ଏମ୍ ସମାନ ଆମର କ'ଣ ହେଲା? ସି, ଏମିତି ନା? Sorry, AC, AB ସମାନ ଆମର ସି ହେଲା ନା? ଏ ବି ମାନେ କ'ଣ? ସି ବାହୁ ମିନିଂ କରେ ଯେ। ତାହେଲେ ଏ ବି ମାନେ ମୁଁ ଲେଖିପାରିବି ଏ ଏମ୍ ଆଉ ଏଠି ଲେଖୁ ବି ଏମ୍, ହଁ ନାଇଁ? ତାହେଲେ ଏମ୍ ଜାଗା ଲେଖିବି ମୁଁ, ଏ ବି ଜାଗାରେ ଏ ଏମ୍ ଯୁକ୍ତ ମୁଁ ଲେଖିବି ବି ଏମ୍। ବି ଏମ୍ ସମାନ ମୁଁ ଲେଖିବି ସି। ଏ ଏମ୍ ସମାନ କେତେ ହେଲା ମାନେ? ବି ଏକ୍ସ। ତାହେଲେ ଏମ୍ ଜାଗାରେ ମୁଁ କେତେ ଲେଖିବି? ବି ଏକ୍ସ, ହେଲା ନା? ଆଉ ବି ଏମ୍ ଜାଗାରେ କେତେ ଲେଖିବି ମୁଁ ଏଠାରେ? ଏ ଏକ୍ସ। କେତେ ଲେଖିବି? A X equal to C। ଏମିତି ଲେଖିଲି ନା ଛୁଆ? ହେଲା, ଏବେ ମୁଁ କ'ଣ କରିବି? ଏଠି ସି କମନ୍, ଏଠି ଜାଗାରେ ଏକ୍ସ ଅଛି ନା, ଏଠି ବି ଏକ୍ସ ଅଛି।
ତାହେଲେ ମୁଁ x ଯଦି କମନ୍ ନିଏ, ତାହେଲେ a plus b, ଏଟା x ହଉ, ହେଲା ନା? A plus b ସମାନ ହେଲା c। ଆଉ ଖାଲି x ସମାନ କାଟିବି ହେଲେ କେତେ ହେବ ଛୁଆମାନେ? C by a plus b ହେଲା, c by a plus b ହେଲା ଛୁଆମାନେ। ଏବେ କଥା ହେଲା ଆମ ଦରକାର AM। ଆମର ଦରକାର କ'ଣ? ଏଇଟା AM। AM ସମାନ କାଟିବା ହେଲେ କେତେ ହେବ? AM ସମାନ କେତେ? ମୁଁ କେତେ କାଟିଲି ଏଠି? AM ପରା ମୁଁ ନେଇଛି ମୁଁ କେତେ ଏଠି? ଏଇଟା AM ଯେ, AM ସମାନ BX ଯେ, ହଁ ନା ନାହିଁ? AM ସମାନ BX। ତାହେଲେ AM ଜାଗାରେ ମୁଁ ଲେଖିବି BX। B ଥାଉ, X ସମାନ କେତେ ଆସିଲା? ତୁମମାନେ କହିବ ଛୁଆ, ଏଇଟା C by A plus B। ତାହେଲେ ମୁଁ ଏଠି ଲେଖିବି C by A plus B। ଇଏ ହେଲା ଛୁଆମାନେ। ତାହେଲେ B ଆଉ C ଗୁଣଲେ କେତେ ହେଲା? BC। ତାହେଲେ BC by A plus B, ଇଏ ହେବ ତାର answer. BC by A plus B ହେବ ଏହାର ଆନ୍ସର୍, ହେଲା ନା? ତାହେଲେ BC by A plus B କେଉଁଠି ଅଛି? ଇଏ ବିରେ ଅଛି। ଇଏ ହେବ ଆନ୍ସର୍। ତାହେଲେ ବାକି ସବୁ କ୍ୟାନସେଲ୍ ହେବେ। ଇଏ ହେଲା ଏହାର ଲଙ୍ଗ ଛୁଆମାନେ। ଯେଉଁ ଛୁଆମାନେ ଧ୍ୟାନ ସେ ଶୁଣିଛ, ଏହା ସର୍ଟକଟ୍ ଏବେ ମୁଁ କହିଦେବି, ହେଇଗଲା ନା? ଦେଖିବ, ୟାକୁ ମୁଁ ଏତେ ଲମ୍ବା ନ ଲେଖିବି, ୟାକୁ ସମାଧାନ କରିଦେବି ପୁରା 1 ସେକେଣ୍ଡରୁ କମ୍ ସମୟରେ, ହେଇଗଲା ଛୁଆମାନେ? ଏବେ ମୋ କଥା ଭଲ କରି ଶୁଣ, ସର୍ଟକଟ୍ ଟାଇମ୍ ଆସିଗଲା। କେମିତି କରିବ ଛୁଆମାନେ, ଏହାକୁ ବୁଝିବା ଜରୁରୀ ଅଟେ। AM ମାଗିଛି ନା? ଯେମିତିକି ଚିତ୍ରଟା ଆଗରେ, ଏଇଟା ଚିତ୍ରଟା ତୁମକୁ ବନେଇବା ବହୁତ ଜରୁରୀ। ଚିତ୍ରଟା ବନେଇଦେବ ଆଗରେ, ହେଲା ନା? କିନ୍ତୁ ଟିକେ ଜାଣିବା ଦରକାର ଟିକେ। ତାପରେ ଏଇସବୁ ପାଠ ନ ଲେଖିଲେ ବି ଚାଲିବ। ଏବେ AM ମାଗିଛି, ହେଲା ନା? ଏଠି AM ମାଗିପାରେ, BM ମାଗିପାରେ, ଯାହାକୁ ବି ମାଗିପାରେ, କିଛି ବଡ଼ କଥା ନୁହେଁ, ହେଲା ନା? ଏବେ ଦେଖ, ଯେମିତି AM ମାଗିଲା ବା BM ମାଗିଲା, ସିଧା ଏଇଟା କି ଇଏ ହେଲା ଏ, ଏଇଟା ବି, ଏଇଟା ଏ, ତାହେଲେ ଏ ପ୍ଲସ୍ ବି ଆଗରେ ଆସିବ। ଏଇଟା କେନ୍ ତଳେ ରହିବ ହରରେ, ହେଲା ନା? ଇଏ ରହିବ ଏ ପ୍ଲସ୍ ବି। ଏଠି ମୁଁ ଲେଖିଦିଏ, ଏଠି ଏପଟେ ଲେଖିଦିଏ, ଏ ପ୍ଲସ୍ ବି ଅଲରେଡ଼ି ତଳକୁ ଆସିବ, ହେଲା ନା? ଏବେ ଦେଖ ଛୁଆମାନେ, ଏପଟେ ଦେଖ, ଏଇଟା କେତେ? ଏଇଟା ଏ ବି କେତେ ହେଲା? ସି। ତାହେଲେ ଆଉ ସି ବି ରହିବ ଏଠି। କେତେ ରହିବ? ସି। କେତେ ରହିବ ଛୁଆମାନେ? ସି, ହେଲା ନା? ଏବେ ନେକ୍ସଟ ଦେଖ, ଏବେ ଏଇଠି ଦେଖ ଛୁଆମାନେ, AM କାଢୁଛ ନା? AMଟା ମାନେ କି ଏଇଟା AM meaning BX ହେଉଛି ନା? AM ମାନେ କିଏ? ଏଇଟା ବି ର ମିନିଂ କରୁଛୁ ନା? ଏଇଟା ବିୟୁକ୍ତ ଏଇଟା ସମାନ ଏଇଟା ବିୟୁକ୍ତ ଏଇଟା ନା? ମାନେ AM Bai କେତେ, ସରି, AC by BC ସମାନ AM Bai BM ନା? ତାହେଲେ AB କୁ ଯେତେବେଳେ ମୁଁ କହୁଛି, AC, ସରି, AC କହୁଛି, ସେତେବେଳେ AM meaning କରୁଛି, ହେଲା? ୟାର ତ ମୋତେ ଏଇ ବିଟା ଆସିକି ଗୁଣନ କରତେ ହେବ, ମାନେ ଏଇଠି ବିଟାକୁ ମୁଁ ଏଠି ଗୁଣନ କରିବାକୁ ପଡ଼ିବ। ହେଇଗଲା ଆନ୍ସର୍, ହେଲା BC by A plus B। ଆଚ୍ଛା, ତୁମମାନେ କହିବ, ସାର୍, ଯଦି ଏଇଟା ମାଗିଥାନ୍ତା, BM ମାଗିଥାନ୍ତା, ସର୍ଟକଟ୍ ଏଟା ବି ଦେଖିଦିଏ ନା, BM ମାଗିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ସପୋଜ ତୁମକୁ ମାଗିଥାନ୍ତା BM, ତାହେଲେ ବି କରିପାରିଥାନ୍ତ। BM ମାଗିଲା ମାନେ ପୁଣି ମୁଁ କହିଦେବି ହରର ସବୁବେଳେ ଏ ପ୍ଲସ୍ ବି ଆସିବ, କାହିଁକିନା ଏ ଦୁଇଟାର ସମଷ୍ଟି ହିଁ ଆସିବ, ଏ ଦୁଇଟାର ସମଷ୍ଟି ଆସିବ। ତାହେଲେ ମୁଁ ଏଠି ଲେଖିବି BM ସମାନ ହରର ଲେଖିବା ମୁଁ ଏ ପ୍ଲସ୍ ବି। ଇଏ ତ ଏ ପ୍ଲସ୍ ବି ହିଁ ରହିବ, ହେଲା ନା? ଏ ପ୍ଲସ୍ ବି ରହିବ। ଏବେ କ'ଣ କରିବା ଛୁଆମାନେ? BM ମାଗୁଛି ନା? ଯଦି BM ମାଗୁଛି, ଇଏ ମାଗୁଛି, ତାର ଅର୍ଥ BM, ହଁ ନା ନାଇଁ? ତାହେଲେ ସି ତ ଏଠି ଆସିବ ହିଁ, କେନେ BMଟା କେ ଦେଖ, ଏଇ ସି ବାହୁ ଉପରେ ରହୁଛି, ହଁ ନା? ସି ମାନେ କ'ଣ ତୁମର କ'ଣ ସେଟା? ଏ ବି ସି ତ ରହିବ, ହେଲା? ଏବେ କଥା ହେଲା, ଏଇ ବାହୁଟା କାହାକୁ ରିପ୍ରେଜେଣ୍ଟ କରୁଛି? ୟାକୁ। ଇଏ ତ କ'ଣ ହେଲା? ଇଏ ତ ତୁମର ହେଉଛି କ'ଣ? ଏ। ସେ କ'ଣ ହେଲା? ଏ। ଇଏ ହେଇଥାନ୍ତା AC Bai ହେଇଥାନ୍ତା ଉତ୍ତର, AC by A plus B, ହେଲା ନା ଛୁଆମାନେ? ଆରାମସେ ଏମିତିକା କରିପାରିବ। ଆଚ୍ଛା, ସର୍ଟକଟ୍ରେ ଆହୁରି ଏଲିମିନେଟ୍ କରିପାରିବ ନା ଅନ୍ୟ ଗୁଡ଼ାକ। ଯେମିତିକା AM ବା BM ମାଗୁଛି ମାନେ AC plus A ହେବନି, ଏ ପ୍ଲସ୍ ବି ହେବ। ତେଣୁ ଏ ଡି ଏମିତି ବି କ୍ୟାନସଲ୍ ହେଇଥାନ୍ତା, ହେଲା? ଏ ପ୍ଲସ୍ ବି ଇଏ ହେଇଥିଲା, ଏ ପ୍ଲସ୍ ବି ଇଏ ଥିଲା, ଇଏ ବି ଏ ପ୍ଲସ୍ ବି ଥିଲା। ଏବେ AM ମାଗିଲା, M ମାଗିଲା ମାନେ ଇଏ ହେବ ଏଠି, କାହିଁକି ବି ଅଛି, ହେଲା ନା? ଆଉ ଇଏ ଥିଲା ତୁମର BMର ଉତ୍ତର। କିଏ ଦେଲେ? ସିଏ ଏଇଟା BM ମାଗିଥାନ୍ତା ହେଲେ। ହେଲା ନା ଛୁଆମାନେ? ବୁଝିପାରିଲ ନା? ଯିଏ ଛୁଆ ବୁଝିପାରିଲ ଲେଖ ବୁଝିପାରିଲି ସାର୍, ଆଉ ଯିଏ ବୁଝିପାରିଲନି ଲେଖ ସାର୍ ବୁଝି ହେଲା ନାହିଁ। ଆଉ ଯଦି ବୁଝିପାରିଲ ଛୁଆମାନେ, ତାହେଲେ ଲାଇକ୍ କରିଦେବ ଆଉ ସେୟାର ବି କରିଦେବ। ହେଲା ଛୁଆମାନେ, ସର୍ଟ ଟ୍ରିକ୍ କହିଦେଲି, ହେଇଗଲା? ନହେଲେ ଏଠୁ ସମୟ ଲାଗିଥାନ୍ତା। ଦେଖ କେତେ ସମୟ ଲଗେଇଲି ମୁଁ। ନେକ୍ସଟକୁ ଯିବା।